ନମସ୍କାର, ମୁଁ ଆପଣଙ୍କୁ ଫୁଡ଼୍ ଟାଇମ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିଙ୍ଗୁଡ଼ି କଷା ବନେଇବି। ଏହାକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାହାକୁ କ୍ଲିକ୍ କରିବେ, ଯାହାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ଏଠି ମୁଁ ଗୋଟେ ବଡ଼ ଟମାଟୋ, 2ଟା ଶୁଖିଲା ଲଙ୍କା, ପିଆଜ, ରସୁଣ, ଅଦା ନେଇଛି। ତାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ମସଲା ତ ରେଡ଼ି ହେଇଯାଇଛି। ଏବେ ଚୁଙ୍ଗୁଡ଼ି ଯେଉଁ ଆମେ ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଆମେ ଗୋଟେ ପ୍ୟାନ୍ରେ ଅଏଲ୍ ଗରମ କରିକି ସେ ଚିଙ୍ଗୁଡ଼ିକୁ ସବୁ ଫ୍ରାଏ କରିଦେବା। ସେଲୋ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। 2 ମିନିଟ୍ ଫ୍ରାଏ କରିକି ଚିଙ୍ଗୁଡ଼ିକୁ ବାହାର କରିଦେବା। ଏବେ ପ୍ୟାନ୍ରେ ଆମେ କିଛି ତେଲ ନେବା। ତେଲ ନେଇ ସେଥିରେ ଜିରା ଭଲସେ ଫୁଟେଇଦେବା। ଜିରା ଫୁଟି ଆସିଲେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସେଥିରେ କିଛି ହଳଦୀ ପକାଇବା। ତାପରେ ଆମେ ମସଲା ଯେଉଁ ବାଟିଥିଲେ ତାକୁ ପକାଇବା। ଏବେ ସେଥିରେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇକି ତାକୁ ଭଲସେ ଜାରିବା। ଦେଖନ୍ତୁ, ଏବେ ଆମର ମସଲା ତ ହେଇ ଆସିଲାଣି। ଏବେ ସେଥିରେ ଆମେ ଯେଉଁ ଟମାଟୋ ରଖିଥିଲେ କିଛି, ସେଇ ଟମାଟୋକୁ ପକାଇ ଭଲସେ ଜାରିଦେବା। ଦେଖନ୍ତୁ, ଆମର ଏବେ ମସଲା ତ ହେଇ ଆସିଲାଣି। ଏବେ ସେଥିରେ କିଛି ପାଣି ଦେବା। ହେଇଗଲାଣି। ଏବେ ସେଥିରେ 3ରୁ 4 କପ୍ ଆମେ ପାଣି ଦେଇଦେବା। ପାଣି କ'ଣ ପାଇଁ ନା ଆମେ ଫୁଟିବା ପାଇଁ ପାଣି ଦେବା। ଚିଙ୍ଗୁଡ଼ିଟା ଯେତେ ସେଇ ପାଣିରେ ଫୁଟିବ, ସେତେ ଆମର ଗ୍ରେଭିଟା ସେତେ ଭଲ ଲାଗିବ। ସେଥିପାଇଁ ଆମେ ସେଥିରେ 3ରୁ 4 କପ୍ ପାଣି ଦେଇଛେ। ଦେଖନ୍ତୁ, ଏବେ ତ ଆମର ଚିଙ୍ଗୁଡ଼ି ହେଇସାରିଲାଣି। ଏବେ ସେଥିରେ ଆମେ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଇକି ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି କଷା। Thank you for watching.